ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଏୟାରପୋର୍ଟରେ। କ'ଣ ପାଇଁ ନା ଆମକୁ ମଦୁରାଇ ଯିବାର ଥିଲା, ଆଉ ଯେହେତୁ ଭୁବନେଶ୍ୱର ଏୟାରପୋର୍ଟରୁ ମଦୁରାଇକୁ ଡାଇରେକ୍ଟ ଫ୍ଲାଇଟ୍ ନାହିଁ, ତ ଆମମାନଙ୍କୁ ହାଇଦ୍ରାବାଦ ହେଇକି ଯିବାକୁ ପଡୁଥିଲା। କିଛି ସମୟ ୱେଟ୍ କରିବା ପରେ ଆମେ ଏବେ ଫ୍ଲାଇଟ୍ ଭିତରକୁ ଯାଉଛୁ। ଆଉ ଯେହେତୁ ମୋ ମା ଆଉ ମୋ ଶାଶୁ ମାଙ୍କର ଏଇଟା ଫାଷ୍ଟ ଫ୍ଲାଇଟ୍ ଥିଲା, ତ ସେମାନେ ବହୁତ ସାରା ଏକ୍ସାଇଟେଡ୍ ଥିଲେ। ଆଉ ଭିତରକୁ ଏବେ ଆମେ ଯାଉଛୁ। ଭିତରକୁ ଗଲା ପରେ ମାର ମୁଁ ଟିକେ ଭିଡ଼ିଓ କ୍ଲିପ୍ ନେଇଗଲି, ଆଉ ଦି ଜଣ ଯାକୁ ୱିଣ୍ଡୋ ସିଟ୍ ମିଳିଯାଇଛି, ତ ସେମାନେ ବହୁତ ଖୁସି ହେଇକି ବାହାରର ନଜାରା ଏନ୍ଜୟ କଲେ। ଆଉ ତା ସହିତ ଆପଣମାନଙ୍କୁ ବି ମୁଁ ବାହାରର ଭ୍ୟୁ ଦେଖେଇ ଦଉଛି। ଆଉ ବାହାରର ଭ୍ୟୁ ଆପଣମାନେ ଏନ୍ଜୟ କରିବା ଭିତରେ ହିଁ ଆମକୁ 2 ଘଣ୍ଟା ଫ୍ଲାଏ କରିସାରିବା ପରେ ଆମେ ହାଇଦ୍ରାବାଦ ଏୟାରପୋର୍ଟରେ ପହଞ୍ଚି ଯାଇଥିଲୁ। ଆଉ ହାଇଦ୍ରାବାଦ ଏୟାରପୋର୍ଟରେ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ବହୁତ ସାରା ଖାଇବା ଅପସନ୍ ଅଛି, ତ ସେଇ ସବୁକୁ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ଆଉ ସେଇ ଚାଲିବା ଭିତରେ ହିଁ ମା ଆଉ ମୋ ଶାଶୁ ମାଙ୍କୁ ଦେଖାଗଲା ଗୋଟେ ବ୍ୟୁଟିଫୁଲ୍ ସିନେରୀ। ସେଇଠି ସେମାନେ ଫଟୋ ନେବା ପାଇଁ ମୋତେ ଡାକିଲେ, ଆଉ ତାଙ୍କର ମୁଁ ବହୁତ ସାରା ଫଟୋ ନେଲି। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଫୁଲ୍ ଭିଡ଼ିଓ ଅଛି, ଆପଣ ଯାଇକି ଚେକ୍ କରିପାରିବେ।